ଟିକା ନେବେ ପ୍ରଧାନମନ୍ତ୍ରୀ। ସାରା ଦେଶରେ ଟିକାକରଣ ଜାରି ରହିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଟିକା ନେବେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସହିତ ସମସ୍ତ ମୁଖ୍ୟମନ୍ତ୍ରୀ ମଧ୍ୟ ଟିକା ନେବେ। 50 ବର୍ଷରୁ ଅଧିକ ବୟସ୍କ ମନ୍ତ୍ରୀଙ୍କୁ ଟିକା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ କେବଳ ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି। କିନ୍ତୁ ବଡ଼ ଖବର ସାମ୍ନାକୁ ଆସିଛି, ଟିକା ନେବେ ପ୍ରଧାନମନ୍ତ୍ରୀ ଏବଂ 50 ବର୍ଷରୁ ଅଧିକ ଯେଉଁ ବୟସ୍କ ମୁଖ୍ୟମନ୍ତ୍ରୀ ଅଛନ୍ତି ସେମାନେ ମଧ୍ୟ ଟିକା ନେବେ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ମୋଦି ଟିକା ନେଇପାରନ୍ତି ଏଭଳି କୁହାଯାଉଛି ଏବଂ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଟିକା ନେବେ। ସମସ୍ତ ମୁଖ୍ୟମନ୍ତ୍ରୀମାନେ ମଧ୍ୟ କରୋନା ଟିକା ନେବେ, ଏନେଇ ସୂଚନା ସାମ୍ନାକୁ ଆସୁଛି। 50 ବର୍ଷରୁ ଅଧିକ ବୟସ୍କ ମନ୍ତ୍ରୀଙ୍କୁ ଟିକା ଦିଆଯିବ, ବର୍ତ୍ତମାନର ବଡ଼ ଖବର ବୋଲି କୁହାଯାଇପାରିବ। କେବଳ କୋଭିଡ ଯୋଦ୍ଧା ଆମେ କହିପାରିବା, ଆଗଧାଡ଼ିର ଯେଉଁ ୱାର୍କର ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଟିକା ଦିଆଯାଉଛି। ଏହି ଲିଷ୍ଟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀମାନେ ଯୋଡ଼ି ହେବାକୁ ଯାଉଛନ୍ତି। 50 ବର୍ଷରୁ ଅଧିକ ବୟସ୍କ ମନ୍ତ୍ରୀଙ୍କୁ ଟିକା ଦିଆଯିବ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର, ଯାହା କୁହାଯାଉଛି ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଟିକା ନେଇପାରନ୍ତି। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଆଶୁତୋଷ, ବର୍ତ୍ତମାନର ସବୁଠୁ ବଡ଼ ଖବର କୁହାଯାଇପାରିବ, ଟିକା ନେବେ ପ୍ରଧାନମନ୍ତ୍ରୀ।
ନିଶ୍ଚିତ ଭାବରେ ପ୍ରବୀଣ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଦେଶବ୍ୟାପୀ ଚାଲିଛି 16 ତାରିଖ ଠାରୁ ଟିକାକରଣର ଅଭିଯାନ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେକେଣ୍ଡ ଲେଗ୍ ଅଫ ଇମ୍ୟୁନାଇଜେସନ ବା ଭ୍ୟାକ୍ସିନେସନରେ ଆମେ କହିପାରିବା ଦେଶର ପ୍ରଧାନମନ୍ତ୍ରୀ, ସବୁ ମୁଖ୍ୟମନ୍ତ୍ରୀ ଯେଉଁମାନେ କି 50 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଏବଂ ସମସ୍ତ ଏମପି, ସମସ୍ତ ଏମଏଲଏ, ସମସ୍ତ ମିନିଷ୍ଟର୍ସ, ସେମାନଙ୍କୁ ସେକେଣ୍ଡ ଫେଜ୍ରେ ଇମ୍ୟୁନାଇଜେସନ କରାଯିବ। ପ୍ରବୀଣ, ଆପଣ ଜାଣିଥିବେ ଯେଉଁଭଳି ଭାବରେ ଆରମ୍ଭ ହେଇଛି ଇମ୍ୟୁନାଇଜେସନ ଏବଂ ତାପରେ କିଛିଟା ହାୱା ଯୋଗୁଁ ହଉ, କିଛିଟା ଅଫବାହ ଯୋଗୁଁ ହଉ, ଲୋକଙ୍କ ମନରେ ଗୋଟେ ଯୋଉ ରହିଛି ଯେ ଆମେ ଟୀକା ନେବାକୁ ଡରୁଛନ୍ତି, ଆମେ ନେବୁ ନାହିଁ, ନେଲେ ତାର ସାଇଡ୍ ଇଫେକ୍ଟସ ହବ। ବର୍ତ୍ତମାନ ସୁଦ୍ଧା ସେମିତି କିଛି ଭାରତ ବର୍ଷରେ ହେଇନି ବା କୌଣସି ପ୍ରଦେଶରେ ହେଇନି। ସାମାନ୍ୟ କୋଉଠି ଯଦି ଟିକେ କଣ କାହାର ମୁଣ୍ଡ ବୁଲଉଥିବ ବା କାହାକୁ ଟିକେ ଅସ୍ତୁତିକର ଲାଗୁଥିବ, ସମସ୍ତ ପ୍ରକାରର ସତର୍କତା ପଦକ୍ଷେପର ସହିତ ସଠିକ ଟୀକା, ସେ କୋଭାସିଲ୍ଡ ହଉ ବା କୋଭାକ୍ସିନ ହଉ, ସେଠି ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଚାଲିଛି। ଓଡ଼ିଶା ହଉ, ଆନ୍ଧ୍ର ହଉ, କେରଳ ହଉ, କାଶ୍ମୀର ହଉ, ସବୁ ଜାଗାରେ ଇମ୍ୟୁନାଇଜେସନ ପ୍ରୋଗ୍ରାମ, ଭ୍ୟାକ୍ସିନେସନ ପ୍ରୋଗ୍ରାମ କରୋନାର।
ଆଶୁତୋଷ, ପ୍ରଧାନମନ୍ତ୍ରୀ ମୋଦି ଟିକା ନେବା ଏବଂ ମୁଖ୍ୟମନ୍ତ୍ରୀମାନେ ଟିକା ନେବା ଦେଶବାସୀଙ୍କ ମନରେ ବିଶ୍ୱାସ ଯୋଗାଇବ ଯେ ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ, ଆପଣମାନେ ବି ନେଇପାରିବେ।
ନିଶ୍ଚିତ ଭାବରେ ସମସ୍ତେ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, କରୋନା ଯୋଦ୍ଧା ହୁଅନ୍ତୁ, ସେମାନେ ସମସ୍ତେ ନେଉଛନ୍ତି ଟୀକା ଆଗ୍ରହର ସହିତ। ସଫାଇ କର୍ମୀମାନେ ମଧ୍ୟ ଟୀକା ନେଉଛନ୍ତି ଏବଂ କୌଣସି ଜାଗାରେ କୌଣସି ପ୍ରକାର ସେମିତି ଅସୁବିଧା ଆସିନି। ଏବଂ କରୋନାର କମ୍ପନ ଧୀରେ ଧୀରେ ଯେଉଁଭଳି ଭାବରେ ଖତମ ହେବାକୁ ଯାଉଛି, ଐତିହାସିକ ଯୋଉ ଇମ୍ୟୁନାଇଜେସନ ଚାଲିଛି, the biggest immunization program in the world ବୋଲି ଆମେ କହିପାରିବା। ଯେଉଁଭଳି ଭାବରେ ୟା ପୂର୍ବରୁ ଆପଣ ଦେଖିଥିବେ ଆମେରିକାର ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନ ହୁଅନ୍ତୁ ବା British Prime Minister Boris Johnson ହୁଅନ୍ତୁ ବା ନରୱେର ନେତା ହୁଅନ୍ତୁ ବା ଥାଇଲାଣ୍ଡର ନେତା ହୁଅନ୍ତୁ, ସେମାନେ ଯେଉଁଭଳି ଭାବରେ ବ୍ରାଜିଲର ବୋଲସୋନାରୋ, ଯୋଉଠିକି ବ୍ରାଜିଲ ପାଇଁ 20 ଲକ୍ଷ ଡୋଜ କୋଭିସିଲ୍ଡ ଯାଇକିରି ପହଞ୍ଚି ସାରିଲାଣି, ବାଂଲାଦେଶରେ ଯାଇକି ପହଞ୍ଚି ସାରିଲାଣି, ସେଠିକାର ରାଷ୍ଟ୍ରାଧ୍ୟକ୍ଷ ମାନେ ଯେଉଁଭଳି ଭାବରେ ଟୀକା ନେଇଥିଲେ ଏବଂ ପୁତିନ ମଧ୍ୟ ହୁଅନ୍ତୁ, ରଷିଆର ପ୍ରେସିଡେଣ୍ଟ, ସେମାନେ ଯେଉଁଭଳି ଭାବରେ ନେଇଥିଲେ ଏବଂ ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଜନ୍ମେଇଥିଲେ ଯେ ଦେଖନ୍ତୁ ଆମେମାନେ ମଧ୍ୟ ଟୀକା ନେଉଛୁ, ବୟସ ଯାହାର 50ରୁ ଉର୍ଦ୍ଧ୍ୱ ହଉ ବା କମ ହଉ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତ ସରକାରଙ୍କର ଏଇ ଯୋଉ ଷ୍ଟେପ୍, ନିଶ୍ଚିତ ଭାବରେ ପ୍ରଦେଶର ମୁଖ୍ୟମନ୍ତ୍ରୀ ମାନେ, ସମସ୍ତ ବିଧାୟକ ମାନେ, ସମସ୍ତ ଏମପି ମାନେ, ସମସ୍ତ ମନ୍ତ୍ରୀ ମାନେ ଏବଂ ସମସ୍ତ ମୁଖ୍ୟମନ୍ତ୍ରୀ ମାନେ ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱ ବୟସର ଅଛନ୍ତି, ସେମାନେ ସେକେଣ୍ଡ ଫେଜ୍ ଅଫ ଭ୍ୟାକ୍ସିନେସନରେ ସେମାନେ ଟୀକା ନେବେ ଏବଂ ଲୋକଙ୍କ ମନରେ ଯୋଉ
ଆଶୁତୋଷ, ଏହି ଖବରର ଗୋଟେ ରାଜନୈତିକ ଦିଗ ଅଛି ବୋଲି ଆମେ କହିପାରିବା କି? କାରଣ ଆପଣ ଜାଣିଛନ୍ତି କଂଗ୍ରେସ ବାରମ୍ବାର ଟାର୍ଗେଟ କରି ଆସୁଥିଲା ଏବଂ ପ୍ରଧାନମନ୍ତ୍ରୀ କାହିଁକି ଆଗେ ଟିକା ନେଉନାହାନ୍ତି ବୋଲି ବାରମ୍ବାର ଉଲ୍ଲେଖ କରି ଆସୁଥିଲା। ଅନ୍ତତଃ ପକ୍ଷେ ଏ ଖବର ଆସି ସାରିବା ପରେ ଏକଥା ସ୍ପଷ୍ଟ ହୋଇଯିବ, ସେଇ ଜିନିଷଟି ଆଉ ସାମ୍ନାକୁ ଆସିବ ନାହିଁ ଏବଂ ଏଇ ଆରୋପଟି ଆସିବ ନାହିଁ ଯେ ପ୍ରଧାନମନ୍ତ୍ରୀ ଆଗେ ଟିକା ନେଉନାହାନ୍ତି।
ନିଶ୍ଚିତ ଭାବରେ କଂଗ୍ରେସ ପାର୍ଟି ତରଫରୁ ଗୋଟେ ଏଟା ଆସିଥିଲା। ତାଙ୍କୁ ସବୁବେଳେ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ହଉ ବା କଂଗ୍ରେସର ଅଲଗା ନେତାମାନେ, ସେମାନେ ନିଶ୍ଚିତ ଭାବରେ କହୁଥିଲେ ଯେ ପ୍ରଧାନମନ୍ତ୍ରୀ କାହିଁକି ଟୀକା ନେଉନାହାନ୍ତି ଏବଂ କିଛିଟା ପ୍ରଦେଶରେ ବିରୋଧୀ ଦଳର ନେତାମାନେ ମଧ୍ୟ ସେଠିକାର ଚିଫ ମିନିଷ୍ଟର ମାନଙ୍କୁ କହୁଥିଲେ ଯେ ସେମାନେ କାହିଁକି ଟୀକା ନେଉନାହାନ୍ତି, ପ୍ରଥମେ କାହିଁକି ଟୀକା ନେଇକିରି ଲୋକଙ୍କ ମନରେ ଯୋଉ ଟିକେ ବି ଭୟ ରହୁଛି ସେଟାକୁ କାହିଁକି ଦୂର କରୁନାହାନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନର ଯୋଉ ଖବର ଆସିଛି, ପ୍ରଧାନମନ୍ତ୍ରୀ ନେବେ ଟୀକା, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱ, ସମସ୍ତ ମନ୍ତ୍ରୀ, ସମସ୍ତ ବିଧାୟକ, ବିଧାନ ପରିଷଦର ମେମ୍ବର ମଧ୍ୟ ଏବଂ MLA, MP, minister, central minister, state minister, ଷ୍ଟେଟ୍ର MP, ସମସ୍ତ ଏମପି ମାନେ, ସମସ୍ତ ବିଧାୟକ ମାନେ, ଏମଏଲସି ମାନେ ମଧ୍ୟ ସେମାନେ ନେଲା ଫଳରେ ଗୋଟେ ଯୋଉ ବିରୋଧୀ ଦଳର ଯୋଉ ଗୋଟେ ଆସିଥିଲା ଯେ ପ୍ରଧାନମନ୍ତ୍ରୀ କାହିଁକି ନେଉନାହାନ୍ତି ବା କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ କାହିଁକି ନେଉନାହାନ୍ତି, ଯେତେବେଳେ ଆମର ଜନପ୍ରତିନିଧି ମାନେ ଉତ୍ସାହପ୍ରଦକ ଟୀକା ନେବେ, ସେତେବେଳେ ନିଶ୍ଚିତ ଭାବରେ ଆମର ଲୋକମାନେ, ଭାରତବର୍ଷର ପ୍ରତିଟି ଲୋକ ଯେକୌଣସି ମାତ୍ରାରେ ବି ଯାହା ମନରେ ଟିକେ ଡର ରହିଛି ସେଟା ନିଶ୍ଚିତ ଭାବରେ ଦୂରେଇବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ
ବିଲକୁଲ ଆଶୁତୋଷ, ଲୋକଙ୍କ ଭିତରେ ଆଉ ଦ୍ୱନ୍ଦ୍ୱ ରହିବ ନାହିଁ ଯଦି ପ୍ରଧାନମନ୍ତ୍ରୀ ସୁରକ୍ଷିତ ଢଙ୍ଗରେ ଟୀକା ନେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ନେଉଛନ୍ତି। ସ୍ୱତଃ ପ୍ରବୃତ୍ତ ସାଧାରଣ ଲୋକମାନେ ମଧ୍ୟ ଆଗେଇ ଆସିବେ ଟୀକା ନେବାକୁ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।